ଇଏ ସୁଲୋଚନା।
ହଁ, କୁହ, କଣ ହେଲା?
ଇଏ କେଜାଣି କାହିଁକି କାଲି ରାତିରେ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମନଟା ଜମାରୁ ଆଉ ଭଲ ଲାଗୁନି।
ଓହୋ, ତାହେଲେ ତମେ ଗୋଟେ କାମ କର, ଏବେ ଗାଧେଇକି ଟିକେ ମନ୍ଦିର ଚାଲିଯାଅ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଆସିବ, ଦେଖିବ ସବୁ ଠିକ ହେଇଯିବ।
ଇଏ ହଁ, ତୁମେ ଠିକ କହିଛ। ଯାଉଛୁ ଟିକେ ଗାଧେଇକି ମନ୍ଦିର ଆଡ଼େ ଟିକେ ବୁଲି ଆସିବି। ହେଁ, ଇଏ କବାଟ କଣ ବନ୍ଦ ଅଛି? ଏବେ ବାଥରୁମ କିଏ ଯାଇଛି? ବାବୁନା, ବାବୁନା!
ହଁ ବାପା।
ଇଏ ଏବେ ତୁ ବାଥରୁମରେ କଣ କରୁଛୁ? ଶୀଘ୍ର ବାହାର, ମୁଁ ଗାଧେଇକି ମନ୍ଦିର ଯିବି।
ନାଇଁ ବାପା, ମୁଁ ଶୀଘ୍ର ବାହାରି ପାରିବିନି, ମତେ ବହୁତ ଜୋର ଝାଡା ଲାଗିଛି।
ଇଏ ହଉ, ତୁ ଶୀଘ୍ର ବାହାର, ମୁଁ ଏଇଠି ଅଛି। ତାପରେ ମୁଁ ଗାଧେଇକି ପୁଣି ମନ୍ଦିର ଯିବି।
ହଳଦିଆ ହଳଦିଆ ରଙ୍ଗର ପାଣିଆ ପାଣିଆ ଡାଲି, କିଏ ଖାଇବ ଆସ।
ବାବୁନା!
ହଁ ବାପା, ସରିଗଲା।
ହଇରେ, ତୁ ଝାଡ଼ା ଯାଇଥିଲୁ ନା ଶୋଇ ପଡ଼ିଥିଲୁ?
ବାପା, ମୁଁ ବି ଗାଧେଇ ପଡ଼ିଲି, ମୁଁ ବି ତମ ସହିତ ମନ୍ଦିର ଯିବି।
ଇଏ ତୁ ମନ୍ଦିର ଯିବୁ? ହଉ, ଯାହା କରୁଛୁ କର, ଛାଡ଼, ମୁଁ ଯାଏ। ଇଏ ବାବୁନା ତା ମନ୍ଦିର ଯିବ କହୁଥିଲା। ବାବୁନା, ବାବୁନା!
ବାପା, ଶୀଘ୍ର ଆସ, ମୁଁ ବାହାରେ ଅଛି।
ଏଇଠି ଚପଲ ରଖ।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୁକ୍ତିର୍ମୋଚନ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम्। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏ ଆରେ ପ୍ରଧାନ ବାବୁନା, ଏ କଥା କଣ? ଏ ଆଜି ବାପ ପୁଅ ସକାଳୁ ସକାଳୁ ମନ୍ଦିରରେ?
ଇଏ ହଁ ନା, ଇଏ କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ସକାଳୁ ଉଠିକି ଭାବିଲି ଯାଇକି ଟିକେ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରି ଆସେ।
ଆଉ ବାବୁନା, ଏ ତୁ ବାପାଙ୍କ ସହ ଠାକୁର ଦର୍ଶନ କରତେ ଆସିଛୁ ନା?
ହଁ ନନା, ମୁଁ ବି କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ଯେମିତି ସତ ନ ହେଇଯାଉ, ସେଥିପାଇଁ ଠାକୁରଙ୍କୁ ଡାକିବାକୁ ଆସିଛି।
ଆଚ୍ଛା, ଏ ଏମିତି କି ସ୍ୱପ୍ନ ଦେଖିଲୁ କିରେ?
ନନା, ମୁଁ କାଲି ସ୍ୱପ୍ନ ଦେଖିଥିଲି, ମୁଁ ବାପାଙ୍କ ପକେଟରୁ 100 ଟଙ୍କା କାଢି ନେଇଛି।
ଇଏ ଏବେ ଇଏ କଣ ହେଲା? ଏ ତୁ ମୋ ପକେଟରୁ 100 ଟଙ୍କା ନେଇଛୁ?
ସ୍ୱପ୍ନରେ ବାପା, ସ୍ୱପ୍ନରେ 100 ଟଙ୍କା ନେଇକି ଆମେ ଟେରୁ ଆଉ ମୁଁ ସମସ୍ତେ ମିଶିକି ଚାଟ୍ ଖାଇଦେଲେ। ତୁମେ ଏକଥା ଜାଣିଲା ପରେ ମୋ ପ୍ୟାଣ୍ଟ ଖୋଲିକି ମତେ ଆମ୍ବ ଗଛରେ ଉଲ୍ଟା ଟଙ୍ଗେଇ ଦେଲ ଆଉ ଠେଙ୍ଗାରେ ମତେ ପ୍ରବଳ ବାଡେଇଲ। ଏଇ କଥା ଯେମିତି ସତ ନ ହେଇଯାଉ, ସେଥିପାଇଁ ଭଗବାନଙ୍କୁ ଡାକିବାକୁ ଆସୁଛି।
ଇଏ ହଉ ନନା, ଆମେ ଏଥର ଆସୁଛେ।
ଇଏ ହଁ।
ବାପା, ବାପା!
ଆରେ କଣ ହେଲା?
ବାପା, ଆମର ଚପଲ ନାହିଁ।
ହେଁ, କଣ ହେଲା? ଇଏ ଚପଲ ନାହିଁ? ଇଏ ସତରେ ତ, ଏ ଆମେ ତ ଏଇଠି ଚପଲ ରଖି ଯାଇଥିଲେ।
ଇଏ କଣ ହେଲା ପ୍ରଧାନ? ଇଏ ଚପଲ ନାହିଁ?
ଇଏ ହଁ ନନା, ଏ ଚପଲଟା ଏଇଠି ରଖିକି ଆମେ ବାପ ପୁଅ ଦି ଜଣ ଯାଇଥିଲୁ, ଆଉ ଆସିକି ଦେଖିଲା ବେଳକୁ ଚପଲ ନାହିଁ।
ଇଏ ସେ ଚପଲ ଆଉ ମିଳିବନି ପ୍ରଧାନ। ଏ ଗତ କିଛି ଦିନ ହେଲା ପ୍ରତିଦିନ ମନ୍ଦିର ସାମ୍ନାରୁ ଚପଲ ଚୋରି ହଉଛି। କିଏ ତାର ନଉଛି କିଏ ଜାଣି, କିଛି ଜଣା ପଡୁନି।
ଇଏ କଣ କହିବ କହିଲ ଆଜିକାଲି ଲୋକଙ୍କୁ, ଏ ମନ୍ଦିର ସାମ୍ନାରେ ଚପଲ ବି ଛାଡ଼ିଲେନି।
ବାପା, ତୁମେ ଘରକୁ ଯାଅ, ମୁଁ ଟେରୁ ସାଙ୍ଗରେ ଖେଳି ସାରିକି ଘରକୁ ଯାଉଛୁ।
ହଉ ହଉ, ଶୀଘ୍ର ପଳେଇ ଆସିବୁ।
ଟେରୁ, ତୋର କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ଆଲେ ବାବୁନା ବେ, ମୁଁ କାଲି ଗୋଟେ ନୂଆ ଚପଲ କିଣିକି ଆଣିଥିଲି, ମୋ ବାପା ମତେ କିଣି ଦେଇଥିଲେ। ଆଜି ସକାଳେ ଯେତେବେଳେ ମୁଁ ଶିବ ମନ୍ଦିର ଆଇନି, ଏଇ ଗତ ପାଖରେ ଚପଲ ରଖିକି ଯାଇଥିଲି, ଫେଲିକି ଆସିକି ଦେଖିଲା ବେଳକୁ ଚପଲ ନାହିଁ। ମୋ ବାପା ଯଦି ଜାଣିବ ନା, ମୋ ପିଟିକି ମୋ ଗାନ୍ଧି ପତେଇ ଦବ। ଏବେ କିତ କଲିବି ମୁଁ ବାବୁ, ତାକୁ ଘରକୁ ଦିମିନି।
ଟେରୁ, ଆମର ବି ଏବେ ଚପଲ ଚୋରି ହେଇଗଲା। ତୁ ଚିନ୍ତା କରନି, ଆମେ ସେ ଚୋରକୁ ଆଜି ଯେମିତି ହଉ ଧରିବା।
ତୁ ଠିକ କହିତୁ ବାବୁନା, ମୁଁ ତେ ତୁରକୁ ଦମା ତାଲିବିନି। ସେ ଦାନାଇ ସେ କା ଚପଲ ତୁଲି କରତି ତୋଲାକୁ ଲତ ଗରମ କଲିକି ତା ଗାଣ୍ଡର ଟେକେଇ ଦେମି, ଦେଖିବୁଲ।
ଆରେ ଟେରୁ, ଗୋଟେ କାମ କରିବା। ଏଇ ଦେଖେ, ଆମ ଶୁକ୍ର ପିସା ପୂଜା କରିବାକୁ ମନ୍ଦିର ଯାଉଛନ୍ତି। ସେ ଚପଲ ବି ପିନ୍ଧିଛନ୍ତି। ଚାଲ, ଆମେ ତାଙ୍କ ପଛେ ପଛେ ଯିବା ଆଉ ସେଠି ଜଗିକି ବସିବା, ଦେଖିବା କିଏ ଚପଲ ନଉଛି।
ହଁ ତାହେଲେ।
ହଁ, ଆସିଗଲା ଆସିଗଲା, କଲିକତା ଚପଲ ଆସିଗଲା, ନୂଆ ମାଲ ଆସିଗଲା। ହରେକ ମାଲ 50 ଟଙ୍କା। ଆଉ ଥରେ କହୁଛି, ହରେକ ମାଲ 50 ଟଙ୍କା, ନେଇଯାଅ ନେଇଯାଅ।
ବେ ବାବୁନା ବେ, ଇଏ ତ ଚପଲ ଚୋରି କଲିକି ପୁଣି ଆଉଥରେ ତେଇ ଚପଲକୁ ବିକ୍ରି କରୁଛୁ।
ହଁ ଟେରୁ।
ତୋଲା ତୁଲିକି ତୁଲି କରୁଛୁ, ଆଉଲି ଲୋକଙ୍କୁ ପୁରୁଣା ଚପଲ ବିକିକି ଠକୁଛୁ ନା? ଇଏ ତ ମାମୁଁ ଗଲ ଡାଲି ଭାତ ଖାଇବଲ। କିଆଲେ ଗଲା ମୋ ଫୋନ କାଇଁ?
ବେ ଟେରୁ, କଣ କରୁଛୁ?
ବେ ମାମୁକୁ କଲ୍ ମାରତୁ। ହ୍ୟାଲୋ ପୁଲିସ ଅଙ୍କଲ, ଏତେ ଦିନେ ତୁଲ ଲୋକଙ୍କ ଜୁତା ଚୋରି କରିକି ପୁଣି ସେଇ ଜୁତାକୁ ବିକ୍ରି କରିକି ଲୋକଙ୍କୁ ଠକୁଛୁ। ଜଲ୍ଦି ଚାଲି ଆସ, ତାକୁ ଧରିକି ନେଇଯାଅ।
You are under arrest.
ଇଏ ନାଇଁ ସାର୍, ମୁଁ ସାଧାରଣ ଜୋତା ଦୋକାନୀ, ମୁଁ କାହାରି ଜୋତା ଚୋରି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି ସାର୍, ଛାଡ଼ି ଦିଅନ୍ତୁ ସାର୍।
ସବୁ ଚୋର ଠିକ ଏଇଆ ହିଁ କୁହନ୍ତି। ତାପରେ ମୁଁ ତ କିଛି କହିନାହିଁ ତୁ ଜୁତା ଚୋରି କରୁଛୁ ବୋଲି। ତାମାନେ ତୁ ସତରେ ଜୁତା ଚୋରି କରି ଲୋକଙ୍କୁ ଚୋରି ଜୁତା ବିକୁଛୁ। ଚାଲ ଥାନାକୁ।
ସାର୍, ଟିକେ ରୁହନ୍ତୁ। ଏଭଳିଆ ଲୋକମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଉପହାର ଦେମି।
ଆତା ବାବୁନା, କହିଲୁ ତ ଚପଲ ଭିତରୁ କେଇଟା?
ଏଇଟା ଗୋଟେ କଥା। ଏଇଟା।
ଆଲେ ବାବୁନା, ବାহ, କି ବ୍ରେନ୍ ବେ ତୋଲ।
ଆଉ ମୋ ନାଁ ପୁରା ବାବୁନା। ବାବୁନା। ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ଟିଙ୍ଗୁ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଶ୍ରୀଲେଖା, ମାମା, ବଣ୍ଟି ଦଳେଇ, କୃଷ୍ଣଚନ୍ଦ୍ର ମିଶ୍ର, ସୁଶାନ୍ତ ରିୟାସ, ଅର୍ଚ୍ଚନା, ସୁମିତ୍ରା ଜେନା, ଇସିକା ପାର୍ଲର, ସୁଲିପ୍ସା ଦାସ, ମିଷ୍ଟର ସତ୍ୟ 5826, ସୁନିତା ସନି। ଆଉ ଯେଉଁମାନେ ବି ଠିକ ଉତ୍ତର ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ଶେଷରେ ଶୁକ୍ର ଚୋରକୁ କେଉଁ ଉପହାର ଦେଇଥିଲା? ଉତ୍ତର ମୋ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି,